ଆଜି ଆମେ ପ୍ରଥମ ଆସନଟି କରିବା ସେତୁ ବନ୍ଧାସନ ବା କନ୍ଧରାସନ। ଦର୍ଶକ ବନ୍ଧୁ, ଆମେ ତ ଆଗରୁ ସେତୁ ବନ୍ଧାସନ ବା କନ୍ଧରାସନ କରିଛେ, ଏବେ ତାର ବିଭିନ୍ନ ପ୍ରକାର ଭ୍ୟାରିଏସନ୍ ଗୁଡ଼ିକ କରିବା। ପ୍ରଥମେ ଆମେ କରିବା ସେତୁ ବନ୍ଧାସନ, ତାପରେ ତାର ଭ୍ୟାରିଏସନ୍ ଗୁଡ଼ିକ କରିବା ଧୀରେ ଧୀରେ। କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା କନ୍ଧରାସନ। କିରଣ, ତୁମେ ଆଗପଟେ କରିବ, ମୁଁ ପଛପଟେ କରିବି। ଏବେ ଆମେ ଦର୍ଶକ ବନ୍ଧୁ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ତୁମେ ମଧ୍ୟ କିରଣ ଡାହାଣ ଗୋଡ଼ ବାମ ଗୋଡ଼କୁ ମଧ୍ୟ ବେଣ୍ଡ କରିପାରିବ। ଏବେ ଆମେ କରିବା କନ୍ଧରାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମର ଆଙ୍କେଲ ପାଖରେ ରଖିଦେବା ଏବଂ ଧୀରେ ଧୀରେ ଆମର ଛାତି, ଆମର ଅଣ୍ଟା, ନିତମ୍ବ, ପେଟକୁ ଉପରକୁ ଉଠାଇବା। ଆମର ପାଦ, ହାତ, କାନ୍ଧ, ମସ୍ତିଷ୍କ ରହିବ ଭୂମି ଉପରେ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା କନ୍ଧରାସନ। ଦର୍ଶକ ବନ୍ଧୁ, ଏହାକୁ ବି କୁହାଯାଏ ସେତୁ ବନ୍ଧାସନ। ଏବେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଏବେ ଆମେ ଟିକେ ରେଷ୍ଟ ନେବା। ଏବେ ତ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ କରିକି ଦେଖେଇଲୁ କନ୍ଧରାସନ। ଏବେ ଆମେ ତାର ଭ୍ୟାରିଏସନ୍ ଗୁଡ଼ିକ କରିବା। ପ୍ରଥମ ଆସନଟି କରିବା ଉର୍ଦ୍ଧ୍ୱ ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଦୁଇ ପାଦକୁ ରଖିବା ଭୂମି ଉପରେ ଏବଂ ଦୁଇ ହାତକୁ ଆମେ ବଦ୍ଧ ଅବସ୍ଥାରେ ରଖିଦେବା, ଉପରକୁ ଉଠାଇବା। ଉର୍ଦ୍ଧ୍ୱ ବଦ୍ଧ ହସ୍ତ, ଉର୍ଦ୍ଧ୍ୱ ବଦ୍ଧ ହସ୍ତ, ପାପୁଲିକୁ ଉପର ମୁହାଁ କରିକି ରଖିବା କିରଣ। ଉର୍ଦ୍ଧ୍ୱ ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଯେଉଁ ଗୋଡ଼କୁ ଆମେ ତଳେ ରଖିଛେ ତାର ଆଙ୍ଗୁଠିର ଭରାରେ ଆମର ବାମ ଗୋଡ଼ଟି ରହିବ, ବାମ ଗୋଡ଼ର ଗୋଇଠି ଉପରକୁ ଉଠିବ, ଡାହାଣ ଗୋଡ଼କୁ ଆମେ ଦର୍ଶକ ବନ୍ଧୁ ଉପରକୁ ଉଠାଇବା ସିଧା। ଉର୍ଦ୍ଧ୍ୱ ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ମଧ୍ୟ କରିବା। ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ଏବେ ପୁନର୍ବାର ଆମର କ୍ରସ୍ କରିକି ପାପୁଲିକୁ ଉପର ମୁହାଁ କରିକି ରଖିବା। ଏବେ ଆମେ ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଡାହାଣ ଗୋଡ଼ର ଭାରକୁ ରଖିବା, ଗୋଇଠି ଉପରକୁ ଉଠିବ ଡାହାଣ ଗୋଡ଼ର ଗୋଇଠି, ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ ଆମର ଅଣ୍ଟା, ଛାତି, ନିତମ୍ବକୁ ଆମେ ଉପରକୁ ଉଠାଇବା। ଆମର ମସ୍ତିଷ୍କ, କାନ୍ଧ ଏବଂ ଡାହାଣ ଗୋଡ଼ ପାଦର ଆଙ୍ଗୁଠି ରହିବ ଭୂମି ଉପରେ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏହି ଆସନଟିକୁ ଆଉଥରେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ଯେଉଁଟାକି ଉର୍ଦ୍ଧ୍ୱ ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଏହି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଥାଇରକ୍ସିନ୍ ଗ୍ଲାଣ୍ଡକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ଏହା ବ୍ୟତୀତ ବି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହିଁବେ, ଆମର ତ ସମୟ ସୀମିତ, ଆପଣ ସର୍ବାଙ୍ଗାସନ ବି କରିପାରିବେ ଏବଂ ହଳାସନ ବି କରିପାରିବେ, ବିପରୀତକରଣ ଆସନ ବି କରିପାରିବେ। ଏହି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମର ଥାଇରଏଡ଼କୁ ଆମେ ଶକ୍ତିଶାଳୀ କରିପାରିବା। ଏବଂ ଏହା ବ୍ୟତୀତ ଆପଣ ଯଦି ଏହି ଉର୍ଦ୍ଧ୍ୱ ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନର ମଧ୍ୟ ମଜା ନେଇପାରିବେ। ଏହି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଥାଇରକ୍ସିନ୍ ଗ୍ଲାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯେତେବେଳେ କିରଣ ଗୋଟେ ଗୋଡ଼କୁ ତଳେ ରଖୁଛନ୍ତି, ଗୋଟେ ଗୋଡ଼କୁ ଉପରକୁ ଉଠେଇକି ରଖୁଛନ୍ତି, ସେତେବେଳେ ଟୋଟାଲ ଆମର ଗୋଡ଼ରେ ଥିବା ଶିରା ପ୍ରଶିରାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ରକ୍ତ ସଞ୍ଚାଳନ ତ ଧମନୀରେ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମେରୁଦଣ୍ଡକୁ ଯେଉଁଟାକି ଶକ୍ତିଶାଳୀ କରିଥାଏ, ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ। ଏବଂ ଏହା ବ୍ୟତୀତ ଋତୁସ୍ରାବର ଯେଉଁଟାକି ଅନିୟମିତତା ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ସେତେବେଳେ ତ ଯେଉଁଟାକି ମୁନି ଋଷିମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଥାନ୍ତି। ଏ ଆସନଟି କରିବା ଫଳରେ ମନର ମଳିନତା ଏବଂ ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ ଏବଂ ଆମର ଯେଉଁଟାକି ଏ ଆସନ ଗୁଡ଼ିକ ମାଧ୍ୟମରେ ଆମର ଚନ୍ଦ୍ରନାଡ଼ୀ ଏବଂ ସୂର୍ଯ୍ୟନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଅକାଳ ବୃଦ୍ଧାବସ୍ଥା ଆସିନଥାଏ। ସିଦ୍ଧିଲାଭର ପଥ ପ୍ରାପ୍ତ ହେବା ସହିତ ଇଷ୍ଟ ପ୍ରାପ୍ତି ମଧ୍ୟ ଭଲ ଭାବରେ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ଟୋଟାଲ ଉପରେ ଆମର ଥାଇରକ୍ସିନ୍ ଗ୍ଲାଣ୍ଡ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ସ୍ୱତନ୍ତ୍ର ଶରୀରକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମେ ନିରୋଗ ରହିଥାଉ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତା ପୂର୍ବରୁ ଏବେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ବାମ ହାତ ସାହାଯ୍ୟରେ ଶବାସନରେ ଟିକେ ରେଷ୍ଟ ନେବା। କିରଣ, ତୁମେ ମଧ୍ୟ ଆଗପଟେ କରିବ, ମୁଁ ପଛପଟେ କରିବି। ଏବେ ଧୀରେ ଧୀରେ ଏବେ ଆମେ ଆସନଟି କରିବା। ଆସନଟି ମଧ୍ୟ ଯେଉଁଟାକି ଥାଇରକ୍ସିନ୍ ଗ୍ଲାଣ୍ଡକୁ ଅତ୍ୟଧିକ କସରତ କରାଇଥାଏ। ଏବେ ଆମେ କରିବା ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ ହାତଟାକୁ, ଦୁଇ ହାତକୁ ଆମେ ଯୋଡ଼ିଦେବା। ସୁପ୍ତ ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଠିକ୍ ସେଇଭଳି ଆମେ ଦୁଇ ହାତକୁ ପୂର୍ବ ଆସନରେ ଦର୍ଶକ ବନ୍ଧୁ ଉପରକୁ ଉଠାଇଥିଲେ, ଏବେ ଆମେ ଦୁଇ ହାତକୁ ଭୂମି ଉପରେ ରଖିବା।
ସୁପ୍ତ ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଡାହାଣ ଗୋଡ଼ର ଆଙ୍ଗୁଠି ରହିବ ଭୂମି ଉପରେ, ଗୋଇଠି ଉପରକୁ ଉଠିବ, ବାମ ଗୋଡ଼କୁ ସମ୍ପୂର୍ଣ୍ଣ ଉପରକୁ ଉଠାଇବା। ଟୋଟାଲ ଆମର ଦର୍ଶକ ବନ୍ଧୁ, ଆସନଟି କରିବା ଫଳରେ ବେକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଗଳାକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ଛାତିକି ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ, ପେଟକୁ ମଧ୍ୟ ହାଲକା ରଖିଥାଏ। ତାପରେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ ଏବେ ଆମେ ପୋଜିସନ୍ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼ର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ବାମ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇ ରଖିବା। ଟୋଟାଲ ଶରୀର ଯଦି ଇନବାଲାନ୍ସ ହୋଇଥାଏ, ତାକୁ ଆମେ ବାଲାନ୍ସରେ ଆଣିବା। ଦୁଇ ହାତ ତ ରହିଲା ବଦ୍ଧ ଅବସ୍ଥାରେ ଭୂମି ଉପରେ, କାନ୍ଧ ବି ରହୁଛି ଭୂମି ଉପରେ, ମସ୍ତିଷ୍କ ରହୁଛି ଭୂମି ଉପରେ। ଆମର ପେଟ, ଅଣ୍ଟା, ଛାତି ଏବଂ ଆମର ନିତମ୍ବ, ବୁଟକକୁ ମଧ୍ୟ ଉପରକୁ ଉଠାଉଛେ, ଡାହାଣ ଗୋଡ଼କୁ ଉପରକୁ ଉଠାଉଛେ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଆସନଟିକୁ କରିପାରିବେ, ବଦ୍ଧ ହସ୍ତ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ, ଏହି ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଆମର ମସ୍ତିଷ୍କକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଏହା ବ୍ୟତୀତ ମସ୍ତିଷ୍କର ପଛପଟେ ଥିବା ଯେଉଁଟାକି ସମ୍ପୂର୍ଣ୍ଣ ଆମର ବ୍ରେନ୍ ୱେଭ୍ କୋହେରେନ୍ସ ଆଣ୍ଡ ସିଙ୍କ୍ରୋନି ଯଦି ଡିଜର୍ଡଲିନେସ୍ ମ୍ୟାନରେ ଥାଏ, ତାହା ମଧ୍ୟ ଅର୍ଡରଲିନେସ୍ ହୋଇଯାଇଥାଏ। ଏବଂ ଏହା ବ୍ୟତୀତ ଯେଉଁଟାକି ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ବୃକକ, ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ତେଣୁ ଦର୍ଶକ ବନ୍ଧୁ, ଯେଉଁଟାକି ଯୋଗ ପ୍ରାଚୀନ ଭାରତରେ ଯେଉଁଟାକି ଦୀର୍ଘ 6000 ବର୍ଷ ପୂର୍ବେ ଉତ୍ପତ୍ତି ହୋଇଥିବା, ବିକଶିତ ହୋଇଥିବା ଆମର ମନ, ଶରୀର ଏବଂ ଆତ୍ମାକୁ ଠିକ୍ ରଖିବା ପାଇଁକି ଏକ ଆଧ୍ୟାତ୍ମିକ ପଦ୍ଧତି। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତା ପୂର୍ବରୁ ଧୀରେ ଧୀରେ କିରଣ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଠିକ୍ ସେଇଭଳି ଏବେ ଆମେ ଯେହେତୁ ଆମେ ସେତୁବନ୍ଧାସନର ଭ୍ୟାରିଏସନ୍ ଗୁଡ଼ିକ କରୁଛେ, ସେଇଭଳି ଆମେ କିରଣ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ଅର୍ଦ୍ଧ ଅଗ୍ନିସ୍ତମ୍ଭାସନ ଇନ୍ ଏକପାଦ ସେତୁବନ୍ଧାସନ। ଧୀରେ ଧୀରେ ଏବେ ଆମେ ଠିକ୍ ସେଇଭଳି କରିବା। ଏବେ ଆମେ ଧୀରେ ଧୀରେ କିରଣ ଏବେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିଦେବା ଏବଂ ବାମ ଗୋଡ଼ର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ଗୋଇଠିକୁ ଉପରକୁ ଉଠାଇବା। ଏଇଭଳି ଭାବରେ ଆମେ ରହିବା। ଅର୍ଦ୍ଧ ଅଗ୍ନିସ୍ତମ୍ଭାସନ ଇନ୍ ବଦ୍ଧ ହସ୍ତ ଏକପାଦ ସେତୁବନ୍ଧାସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୋଜିସନକୁ ଚେଞ୍ଜ କରିବା। ଆମର ଟୋଟାଲ ଆମର ବାମ ଗୋଡ଼କୁ ରଖିବା ଏବେ ଆମେ ଡାହାଣ ଗୋଡ଼ର ଆଣ୍ଠୁ ଉପରେ, ଦୁଇ ହାତ ତ ଆମେ ବଦ୍ଧ ଅବସ୍ଥାରେ ରଖିଛେ ଭୂମି ଉପରେ ଏବଂ ଆମର ପେଟ, ଅଣ୍ଟା, ଛାତି, ନିତମ୍ବକୁ ଉପରକୁ କେତେ ଆମେ ଉଠେଇକି ରଖିପାରୁଛେ। ଅର୍ଦ୍ଧ ଅଗ୍ନିସ୍ତମ୍ଭାସନ ଇନ୍ ଏକପାଦ ପ୍ରପାଦ ସେତୁବନ୍ଧାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ତାପରେ କିରଣ ଏବେ ଆମେ କରିବା ଯେଉଁଟାକି ପରିପୂର୍ଣ୍ଣ ସେତୁବନ୍ଧାସନ ଏବଂ ପରିପୂର୍ଣ୍ଣ ଏକପାଦ ସେତୁବନ୍ଧ ସର୍ବାଙ୍ଗାସନ। ଏବେ ଆମେ କରିବା ପରିପୂର୍ଣ୍ଣ ସେତୁବନ୍ଧାସନ। ଧୀରେ ଧୀରେ କିରଣ ଏବେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିଦେବା। ତାପରେ ଦୁଇ ହାତକୁ ଏବେ ନେଇଯିବା ଆମର କାନ୍ଧର ଦୁଇ ସାଇଡ଼ରେ ରଖିବା ଏବଂ ଦୁଇ ହାତର ପାପୁଲିକୁ ଏବେ ନେଇ ଆସିବା ଆମର ଅଣ୍ଟାର ଦୁଇ ସାଇଡ଼ରେ ରଖିବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ସିଧା କରିଦେବା। ଆସନଟି ଥିଲା ପରିପୂର୍ଣ୍ଣ ସେତୁବନ୍ଧାସନ। ଦର୍ଶକ ବନ୍ଧୁ, ଟୋଟାଲ ଆମର ଅଣ୍ଟା ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଗଳା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ୁଥାଏ। ମସ୍ତିଷ୍କର ପଛ ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବଂ ତାପରେ ଆମେ କରିବା ପରିପୂର୍ଣ୍ଣ ଏକପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ଏବେ ତଳେ ରଖିବା। ପରିପୂର୍ଣ୍ଣ ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଡାହାଣ ଗୋଡ଼ର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ଗୋଇଠି ରହିବ ଉପରକୁ ଉଠି। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବେ ଆମେ ଡାହାଣ ଗୋଡ଼କୁ ରଖିବା ଉପରକୁ ଉଠେଇକି, ବାମ ଗୋଡ଼ର ଆଙ୍ଗୁଠିକୁ ରଖିବା ଭୂମି ଉପରେ ଏବଂ ତାପରେ ଧୀରେ ଧୀରେ କିରଣ ଏବେ ଆମର ବାମ ଗୋଡ଼କୁ ପୁରା ଷ୍ଟ୍ରେଟ୍ ରଖିବା। ପରିପୂର୍ଣ୍ଣ ଏକପାଦ ସେତୁବନ୍ଧ ସର୍ବାଙ୍ଗାସନ। ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା, ଡାହାଣ ଗୋଡ଼କୁ ଉପରକୁ ଉଠେଇବା। ପରିପୂର୍ଣ୍ଣ ଏକପାଦ ସେତୁବନ୍ଧ ସର୍ବାଙ୍ଗାସନ। ତାପରେ ପୋଜିସନ୍ ଚେଞ୍ଜ କରିବା, ଡାହାଣ ଗୋଡ଼କୁ ସିଧା ରଖିବା, ବାମ ଗୋଡ଼କୁ ଉପରକୁ ଉଠେଇବା। ପରିପୂର୍ଣ୍ଣ ଏକପାଦ ସେତୁବନ୍ଧ ସର୍ବାଙ୍ଗାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି କିରଣ ଏବେ ଆମେ ଫେରି ଆସିବା। ଦର୍ଶକ ବନ୍ଧୁ, ଆରୋଗ୍ୟ ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ତେଣୁ ଆମେ ଯଦି ପ୍ରତ୍ୟେକ ଦିନ 15ରୁ 20 ମିନିଟ୍ ବା ମ୍ୟାକ୍ସିମମ୍ 30 ମିନିଟ୍ସ ଆମର 24 ଘଣ୍ଟାର କିଛି ସମୟ ବାହାର କରି ଆମେ ଏସବୁ ଆସନ, ପ୍ରାଣାୟାମ, ଧ୍ୟାନ, ଯୋଗ ଗୁଡ଼ିକ କରିପାରିବା, ଆମେ ଯେଉଁଟାକି ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଆପଣଙ୍କର ଏସବୁ ଆସନ ଗୁଡ଼ିକ କରନ୍ତୁ। ଥାଇରକ୍ସିନ୍ ଗ୍ଲାଣ୍ଡକୁ ଶକ୍ତିଶାଳୀ କରିବା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଯେଉଁଠୁ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆଣିବାକୁ ନ ଦିଅନ୍ତୁ।